ଉଦ୍ଧାର ପାଇଁ ପତିତପାବନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇତିହାସକୁ ଯଦି ଅନୁଶୀଳନ କରାଯାଏ, ତାହେଲେ ସେହି ଇତିହାସରେ କୌଣସି ନା କୌଣସି କୋଣରେ ଭକ୍ତ ଦାସିଆ ବାଉରୀ ନାମଟି ଲିପିବଦ୍ଧ ହୋଇଥିବାର ପ୍ରମାଣ ମିଳେ। ଭକ୍ତର ଭକ୍ତିରେ ହିଁ ପ୍ରଭୁ ଦର୍ଶନ ଦେଇଥାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଲେ ଦାସିଆ ବାଉରୀ। ପୁରୀଠାରୁ 4 ମାଇଲ ଦୂରରେ ଥିବା ବାଲିଗାଁର ଏକ ଗରିବ ପରିବାରରେ ତାଙ୍କର ଜନ୍ମ। ସେତେବେଳେ ନୀଚ କୂଳ ଲୋକଙ୍କର ମନ୍ଦିରରେ ପ୍ରବେଶ ନିଷେଧ ଥିଲା। ମାତ୍ର ଶୟନେ ସପନରେ ଭକ୍ତ ଦାସିଆଙ୍କ ତୁଣ୍ଡରୁ ମହାପ୍ରଭୁଙ୍କର ନାଁ ବାହାରୁଥିଲା। ଅସବର୍ଣ୍ଣ ହୋଇଥିବାରୁ ସେତେବେଳର ପ୍ରଥା ଅନୁସାରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ସେ ବଞ୍ଚିତ ଥିଲେ। ହେଲେ ପିଲାବେଳୁ ଭଜନ କୀର୍ତ୍ତନରେ ତାଙ୍କ ଦିନ କଟୁଥିଲା। ଯେଉଁଠି ହରିନାମ ଶୁଭୁଥିଲା, ସେଇଠି ଅଟକି ଯାଉଥିଲା ଦାସିଆଙ୍କ ପାଦ। ସଂସ୍କୃତ କି ପୁରାଣରେ ବର୍ଣ୍ଣିତ ବଡ଼ ବଡ଼ କଥା ଶ୍ଲୋକ ତାଙ୍କ ମୁଣ୍ଡରେ ପଶୁନଥିଲା। ତାଙ୍କୁ କେବଳ ଏତିକି ଜଣାଥିଲା ଯେ କେବଳ କାଳିଆ ନାଁ ନେଲେ ଜୀବନ ଚକ୍ରରୁ ମୁକ୍ତି ମିଳିବ। ନିସନ୍ତାନ ଥିଲେ ଦାସିଆ ଆଉ ତାଙ୍କ ପତ୍ନୀ। ଲୁଗା ବୁଣି ରୋଜଗାର କରି ବହୁ କଷ୍ଟରେ ଦୁଇ ପ୍ରାଣୀ ନିଜ ପେଟ ପୋଷୁଥିଲେ। ଦିନେ ଦାସିଆ ଯାଇଥିଲେ ପୁରୀ ରଥଯାତ୍ରା ଦେଖିବା ପାଇଁ। ନନ୍ଦିଘୋଷରେ ରଥାରୂଢ଼ ଜଗନ୍ନାଥଙ୍କୁ ଦେଖି ଏପରି ଭାବବିହ୍ୱଳ ହୋଇଗଲେ ଯେ ଚାରିଆଡ଼େ ତାଙ୍କୁ ଖାଲି ଜଗାର ଚକା ଆଖି ଦେଖାଗଲା। ଘରକୁ ଫେରିବା ପରେ ତାଙ୍କ ସ୍ତ୍ରୀ ଯେତେବେଳେ ଅରୁଆ ଭାତ ମଝିରେ କିଛି ଶାଗ ପରସି ଦେଲେ, ତାହା ତାଙ୍କୁ ଚକା ଆଖି ଭଳି ଦିଶିଲା। ଖାଇବା ଛାଡ଼ି ଗାଁ ଦାଣ୍ଡରେ ହରିନାମ ନେଇ ନାଚି ଉଠିଲେ। ଏହି ଖବର ଚାରିଆଡ଼େ ପ୍ରଚାର ହୋଇସାରିବା ପରେ ଅନେକ ଲୋକ ତାଙ୍କର ଥଟ୍ଟା ପରିହାସ କରି ଦାସିଆ ପାଗଳ ହୋଇଯାଇଛି ବୋଲି କହିଲେ। କିନ୍ତୁ ସେ ସବୁକୁ ଖାତିର ନ କରି ସେ ଜଗନ୍ନାଥଙ୍କ ପ୍ରେମରେ ଲିପ୍ତ ରହିଲେ। ଥରେ ଗାଁ ଲୋକଙ୍କ ହାତରେ ଏକ ନଡ଼ିଆକୁ ଖୁସିରେ କାଳିଆ ପାଖକୁ ପଠାଇଦେଲେ। ଖୁସିରେ ଥିଲେ କାଳିଆକୁ ସେଇ ନଡ଼ିଆ ଭୋଗ ଲାଗିବ। ନଡ଼ିଆ ଦେଇ କହିଲେ, ମନ୍ଦିର ଭିତରକୁ ନେଇ ଏହାକୁ ଭାଙ୍ଗିବ ନାହିଁ। ଅରୁଣ ସ୍ତମ୍ଭ ଆଗରେ ଠିଆ ହୋଇ ହାତରେ ନଡ଼ିଆକୁ ବଢ଼ାଇ ଦେବ ଏବଂ କହିବ, ଦାସିଆ ନଡ଼ିଆ ପଠାଇଛି। ଯଦି ଜଗନ୍ନାଥ ହାତରୁ ଆସି ନଡ଼ିଆ ନ ନେବେ, ତେବେ ତାକୁ ଫେରାଇ ଆଣିବ। ଏହା ଶୁଣି ଗାଁ ଲୋକ ହସି ହଉ କରି ଚାଲିଗଲେ ଏବଂ କୌତୂହଳରେ ଦାସିଆ କହିଥିବା କଥା ଅନୁଯାୟୀ ପ୍ରଭୁଙ୍କୁ ନଡ଼ିଆ ଯାଚିଲେ। କିନ୍ତୁ ସତକୁ ସତ ହଠାତ୍ ଶ୍ରୀମନ୍ଦିରରୁ ବଢ଼ି ଆସିଲା ଦୁଇ ହାତ ଏବଂ ନଡ଼ିଆ ନେଇ ଆଖି ପିଛୁଳାକେ ହାତ ଦୁଇଟି ଅନ୍ତର୍ଦ୍ଧାନ ହୋଇଗଲା, ଯାହା ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ଦାସିଆଙ୍କ କଥାକୁ ହସରେ ଉଡ଼ାଇ ଦେଉଥିବା ସେ ଲୋକମାନେ ତାଙ୍କ ଭକ୍ତିକୁ ବୁଝିପାରିଲେ। ଏହାପରେ ଦାସିଆ ନିଜେ କାଳିଆ ସାଆନ୍ତଙ୍କ ପାଖକୁ ଛୁଟି ଯାଇଥିଲେ। ଝୁଡ଼ିରେ ଆମ୍ବ ନେଇ ପାଦରେ ଚାଲି ଚାଲି ବଡ଼ଦେଉଳ ନିକଟରେ ପହଞ୍ଚି ଝୁଡ଼ିଏ ଆମ୍ବକୁ ବଡ଼ଦାଣ୍ଡରେ ରଖିଦେଲେ। ପ୍ରଭୁଙ୍କୁ କହିଲେ, ହେ କଳା ସାଆନ୍ତ, ତୁମ ପାଇଁ ଆମ୍ବ ଆଣିଲି। ଏବେ ତୁମ ଇଚ୍ଛା, ତୁମେ ଖାଇବ କି ନାହିଁ। ମୁଁ ସିନା ମନ୍ଦିର ଭିତରକୁ ଯାଇପାରିବି ନାହିଁ, କିନ୍ତୁ ତୁମେ ଆସି ବାହାରେ ଖାଇପାରିବ। ସତକୁ ସତ କିଛି ସମୟ ଭିତରେ ସେ ଝୁଡ଼ିରୁ ଗୋଟାଏ ଗୋଟାଏ ଆମ୍ବ କମିବାକୁ ଲାଗିଲା। ଆଉ ରତ୍ନ ସିଂହାସନ ପଛପଟେ ଆମ୍ବ ଟାକୁଆ ପଡ଼ିଥିବା ଏବଂ ଜଗନ୍ନାଥଙ୍କ ମୁହଁରେ ଆମ୍ବ ରସ ଲାଗିଥିବା ଦେଖି ସେବାୟତମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେବେଠାରୁ ସମସ୍ତଙ୍କ ମୁହଁରେ ଦାସିଆ ବାଉରୀଙ୍କର ଭକ୍ତି। ଆଉ କାଳ କାଳକୁ ରହିଗଲା ଦାସିଆ ବାଉରୀଙ୍କ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ସେହି ଭକ୍ତିର ଗାଥା। Bureau report, live life Odia.